ଗୋମଙ୍ଗଳ ନାମରେ ଗୋମାଂସ ବେପାର। ବିଏମ୍ସିର ଜାମୁକୋଳି ସ୍ଥିତ ଗୋମଙ୍ଗଳ କେନ୍ଦ୍ରରେ ଚିକିତ୍ସା ଓ ଖାଦ୍ୟ ଅବହେଳାରୁ ସଂଖ୍ୟାଧିକ ଗୋରୁ ମୃତ୍ୟୁବରଣ କରୁଛନ୍ତି।
ଭାଇ, ଟିକେ ଭାଷା କେହି କୁହନି ସବୁ।
ଜ୍ୱଳନ୍ତ ଉଦାହରଣ ଆଜିର ଏହି ଦୃଶ୍ୟ। ଓଡ଼ିଶା ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ବିଏମ୍ସିକୁ ଗୋ ସୁରକ୍ଷା ପାଇଁ, କିନ୍ତୁ ବିଏମ୍ସିର ସରକାରୀ ଗୋଶାଳାରେ ପୋକ ମାଛି ପରି ମରି ପଡୁଛନ୍ତି ଗୋରୁ। ଏତଦ୍ ବ୍ୟତୀତ ସେଠାରେ ଗୋମାଂସ ବେପାର କରି ଅନେକ ହାଡ଼ କଙ୍କାଳ ପୋତା ହେବାର ଦୃଶ୍ୟ କିଛି ହିନ୍ଦୁ ସଂଗଠନର ଆପ୍ରାଣ ଉଦ୍ୟମରେ ସାମ୍ନାକୁ ଆସିଛି।
ସେ ଯୋଉ ଏଟା ଟ୍ରକଟା ଗାଡ଼ି।
ଆମର ଡ୍ରେନେଜ ସିଷ୍ଟମ ନାହିଁ, ସେଠି ଗୋବର ପାଣି ପଶି କଣ ହେଇଛି?
ଗାଈ ତ ହଗୁନାହାନ୍ତି, ଷଣ୍ଢ ଗୋବର ଆସିବ କୋଉଠୁ? ଟୋଟାଲି ଭାଇ, ସମସ୍ତେ ଯେତେ ଜଣ ଅଛ, ଭିଡିଓ ପୁରା ଭାଇରାଲ, ପୁରା ଟୋଟାଲି ସମସ୍ତେ ଲାଇଭ୍ କରି ଛାଡ଼। ଟୋଟାଲି ଭଙ୍ଗା ହବ ଆଜି, ତାପରେ କଥା। ଆରେ, ତାକୁ ଭଗବାନ ସୃଷ୍ଟି କରୁନି, ତମେ ଆଣିକି ଏମିତି ଅଟକେଇ ଖାଇଦବ, ଖାଇବାକୁ ଦେଇଦବ।
ଆଚ୍ଛା, ଏଠି କେତେ ଷଣ୍ଢ ଅଛନ୍ତି ଟୋଟାଲ? ସବୁ ଭଲ ଷଣ୍ଢ ତ ଆଣୁଛ ଯାଇକି ଗୋଟେ, କିଛି ଆକ୍ସିଡେଣ୍ଟ ଷଣ୍ଢ ଆଣିନ? ଆଚ୍ଛା, ଏଠି ସବୁ ଷଣ୍ଢ ଯାଉଛନ୍ତି କୁଆଡ଼େ? ଦିନକୁ ଦିନ କମୁଛନ୍ତି ସଂଖ୍ୟା, ଆମେ ଦେଖୁଛୁ। ଏତେ ଷଣ୍ଢ ଆସୁଛି, ଯାଉଛି କୁଆଡ଼େ ସବୁ? ସତ କୁହ। ମରିଯାଆନ୍ତି। କେତେ ମରୁଛନ୍ତି ମାସକୁ? ମାସକୁ କେତେ ମରୁଛନ୍ତି? ମାସକୁ କେତେ ମରୁଛନ୍ତି?
10-15।
10-15 ମରୁଛନ୍ତି। କାହିଁକି ମରୁଛନ୍ତି, କାରଣ କ'ଣ?
ଏଟା ମାସକୁ ନା ଦିନକୁ ମରୁଛନ୍ତି? ଏଠି ଗାଡ଼ିରେ ନଦା ହେଇଛନ୍ତି ଆଜି 5 ଦିନ ହେଲା ମଲଣି। ଡେଲି ଲୋକ ଦେଖୁ କହୁଛନ୍ତି ଡେଲି ପ୍ରତ୍ୟେକ ଦିନ ଟିକେ ଡେଲି ଯୋଉ କହୁଛନ୍ତି, ପ୍ରତ୍ୟେକ ଦିନ ଲୋକ ଏଠାରେ କହୁଛନ୍ତି ଯେ ପ୍ରତ୍ୟେକ ଦିନ 10ରୁ 15 ଷଣ୍ଢ ମରୁଛନ୍ତି।
ଏଠି ଯୋଉ ସାତ
10-15 ମରନ୍ତି ନାହିଁ।
କେତେ ମରନ୍ତି? 5-7 ମରନ୍ତି।
ଇଏ ଯୋଉ କାଲି ତିନିଟା ମରିଥିଲେ, ପରଦିନ ରାତିରେ 2ଟା ମରିଥିଲେ।
ଟିକେ ଟିକେ।
ଡେଲି ମୁଁ ଏଠି ବଉଛି, ମୁଁ ବି ଗାନ୍ଧୀକି କ୍ଲିୟର ନେଇଛି, ବାଡ଼େଇକି କେସ୍ ହେଇଛି, ମୁଁ ବି ଜେଲ ଥାନାକୁ ଯାଇଛି ଯୋଉ ବାଡ଼େଇ।
ଭାଇ, ଗୋଟେ ଫେସବୁକରେ ଆଟ୍ ଏ ଟାଇମରେ ସମସ୍ତେ ଲାଇକ୍ କରିବେ।
ପପେଇ।
ଆଉ ସବୁଥିରେ ମୁଣ୍ଡ ଖେଳେଇବେ।